ଦୀପାବଳି ଅମାବାସ୍ୟା ରାତିରେ ଚନ୍ଦନପୁର ଥାନା ଅନ୍ତର୍ଗତ ଥେଣ୍ଟପୁର ଭାର୍ଗବୀ ହାଇସ୍କୁଲ ନିକଟ ଗୁଳିକାଣ୍ଡ ଘଟଣାରେ ତିନିଜଣଙ୍କୁ ଚନ୍ଦନପୁର ଥାନା ପୋଲିସ ଗିରଫ କରିଛି। ଏବେ ବି ଗୁଳିକାଣ୍ଡର ମାଷ୍ଟରମାଇଣ୍ଡ ଫେରାର ରହିଛି ଏବଂ ଏହି ଗୁଳିକାଣ୍ଡରେ ୬ ଜଣ ସମ୍ପୃକ୍ତ ରହିଥିବାବେଳେ ଏବେ ଅନ୍ୟ ତିନିଜଣ ଓ ଏମାନଙ୍କ ପଛରେ ଥିବା ଲୋକମାନଙ୍କୁ ଧରିବା ପାଇଁ ତିନିଟା ଟିମ୍ ଖୋଳତାଡ଼ କରୁଛି। ସଦରଥାନା ଅନ୍ତର୍ଗତ ଦୀପକ ଖୁଣ୍ଟିଆ ହତ୍ୟା ଘଟଣାକୁ ନେଇ ଏହି ଗୁଳିକାଣ୍ଡ ଘଟଣା ଘଟିଛି ବୋଲି ଏକ ପ୍ରେସ୍ ମିଟ୍ରେ ଅତିରିକ୍ତ ଏସ୍ପି ମିହିର ପଣ୍ଡା ଓ ଏସ୍ଡିପିଓ କିଶୋର ମୁଣ୍ଡ ସୂଚନା ପ୍ରଦାନ କରିଛନ୍ତି। ୬ ଜଣ ଦୁର୍ବୃତ୍ତ ଥେଣ୍ଟପୁରରୁ ନିଲୁ ବରାଳଙ୍କୁ ହତ୍ୟା କରିବା ପାଇଁ ଆସିଥିଲେ ଓ ସେମାନେ ଗୁଳି କରିଥିଲେ। ଗୋଟିଏ ଗୁଳି ନିଲୁ ଦେହରେ ବାଜିଥିଲା ଏବଂ ନିଲୁ ସାଙ୍ଗରେ ଥିବା ଦଶମାଣ ସାହିର ଶଙ୍କର ଆଗକୁ ଚାଲିଆସିବାରେ ତା ତଳିପେଟରେ ଗୋଟିଏ ଗୁଳି ବାଜିବାରୁ ତାର ସେହିଠାରେ ମୃତ୍ୟୁ ଘଟିଥିଲା। ଗୁରୁତର ଆହତକୁ ପ୍ରଥମେ ପୁରୀ ସଦର ହସ୍ପିଟାଲ ଓ ତାପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ପୋଲିସ ନିକଟରେ ସମ୍ପୂର୍ଣ୍ଣ ତଥ୍ୟ ହସ୍ତଗତ ହୋଇଥିଲେ ମଧ୍ୟ ଗଣମାଧ୍ୟମ ନିକଟରେ ଗୋପନ ରଖାଯାଇଛି। ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।
ତିନିଟି ଟିମ୍ ତାଙ୍କୁ ଟ୍ରେସ୍ କରିବା ପାଇଁ ଏବଂ ଧରିବା ପାଇଁ ଆମର ବର୍ତ୍ତମାନ ଲାଗିଛନ୍ତି। ସେମାନେ ରାଜ୍ୟ ଭିତରେ ଏବଂ ବାହାରେ ସେମାନେ ରେଡ୍ କରୁଛନ୍ତି। ସେମାନଙ୍କୁ ଧରିବା ପାଇଁ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ସକ୍ସେସଫୁଲ୍ ହେବୁ ଏବଂ ତାଙ୍କୁ ବି ଧରିକିରି ଆମେ କେସ୍ର ପୁରା କମ୍ପ୍ଲିଟ୍ ଇନଭେଷ୍ଟିଗେସନ୍ ସାରିବୁ।